ଈଶ୍ୱରଙ୍କର ଆତ୍ମା
ଜଳ ଉପରେ ବ୍ୟାପ୍ତ ଥିଲେ।
ବ୍ୟାପ୍ତ ଥିଲେ।
ଅନନ୍ତର ପରମେଶ୍ୱର କହିଲେ,
Praise the Lord. ପୃଥିବୀ ପାନୀୟ ଜଳ ଦ୍ୱାରା ସଦାପ୍ରଭୁ ସୁରକ୍ଷିତ କରୁଥିଲୁ। ହାଲେଲୁୟା। ଆମେ ଆଜି ଚାରି ଜଣ ପ୍ରାଣୀ ଡୁବନ ପାଇବା ପାଇଁ ଯାଉଛନ୍ତି, ଇଏ ଆମେ ସେଇ ୱାଟର ଦ୍ୱାରା। ହାଲେଲୁୟା। ଆମେ ଜାଣିଛୁ ଏ ପୃଥିବୀ କୋଟାନୁ କୋଟି ବର୍ଷ ପୂର୍ବେ ଈଶ୍ୱର ସୃଷ୍ଟି କରିବା ପୃଥିବୀ ଅଟନ୍ତି। ତାର ଜନ୍ମ ଆମେ ହେବା ପୂର୍ବେ ନକ୍ଷତ୍ର ମଣ୍ଡଳ ସୃଷ୍ଟି କରିବା ପରମେଶ୍ୱର, ଆକାଶ ଗଙ୍ଗା ସୃଷ୍ଟି କରିବା ପରମେଶ୍ୱର, ଏ ପ୍ରପଞ୍ଚ ସ୍ଥାନରେ ପୃଥିବୀକୁ ଗୋଟେ ସ୍ଥାନ ନିର୍ଣ୍ଣୟ କଲି। ହାଲେଲୁୟା। କେତେବେଳେ ଆମେ ଜାଣିପାରୁନାହାନ୍ତି, ଆୟୁବଙ୍କ ବହିରେ ତାହା ଲେଖିଛନ୍ତି। ପରମେଶ୍ୱରଙ୍କର ଦୂତମାନେ ଆମେ ଏ ପୃଥିବୀକୁ ଭିତ୍ତି ସ୍ଥାପନ କରିଥିଲା ବେଳେ ଈଶ୍ୱରଙ୍କର ଆମେ ପ୍ରେସର ଦୂତଗଣ ଆମେ ଆଚମ୍ବିତ ଶବ୍ଦ ଆମେ ପ୍ରେସର ପ୍ରକଟନ କରୁଥିଲେ। ସେ ପୃଥିବୀ ଦୂତମାନଙ୍କୁ ଦଉଥିଲେ। ସେ ପୃଥିବୀ ପରେ ପରେ ଖରାପ ହେଇଗଲା। ପୃଥିବୀର ଉଦ୍ଦେଶ୍ୟ ନଷ୍ଟ ହେବାରୁ ପୃଥିବୀକୁ ଶୂନ୍ୟ କଲେ ପରମେଶ୍ୱର। ସେମାନଙ୍କର ବାସସ୍ଥାନ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବଦଳି ଦେଲେ। କିନ୍ତୁ ପରମେଶ୍ୱର ପାନୀୟ ଜଳ ଦ୍ୱାରା ଏ ପୃଥିବୀକୁ ସୁରକ୍ଷା କରୁଥିଲେ। Hallelujah, hallelujah. ଆପଣ ଜାଣନ୍ତୁ, ଏ ପୃଥିବୀର ସେକେଣ୍ଡ କ୍ରିଏସନ, ଆମେ ଆଦି ପୁସ୍ତକରେ ଯାହା ଦେଖୁଛୁ, ଏଟା ସେକେଣ୍ଡ କ୍ରିଏସନ। ସଦାପ୍ରଭୁ ସୃଷ୍ଟି କରିନାହାନ୍ତି କିଛି ଜିନିଷ। ଆମେ ଏ ପୃଥିବୀରେ ଗୋଟିଏ ଜିନିଷ ସୃଷ୍ଟି କଲେ, ତାହା ଈଶ୍ୱରଙ୍କର ଲୋକମାନଙ୍କୁ। ହାଲେଲୁୟା। ମନୁଷ୍ୟମାନଙ୍କୁ ବିନା ଆଉ କୌଣସି ଜିନିଷ ସଦାପ୍ରଭୁ ସୃଷ୍ଟି କରିନାହାନ୍ତି। ସେଥିପାଇଁ କହିଲେ, ହେଇଯାଉ, ହେଇଯାଉ, ହେଇଯାଉ। ହାଲେଲୁୟା। ତାର ଅର୍ଥ ଆଗରୁ ସୃଷ୍ଟି ହେଇଥିଲା, କିନ୍ତୁ ସଦାପ୍ରଭୁ କହିଲେ, ଆମର ରୂପରେ, ଆମର ସାଦୃଶ୍ୟରେ, like our image shall we create the human being. Praise God. ଈଶ୍ୱର ଆମମାନଙ୍କ ଆମେ ତାଙ୍କର ଇମେଜରେ, ତାଙ୍କର ସାଦୃଶ୍ୟରେ ଆମମାନଙ୍କୁ ସୃଷ୍ଟି କରିଛୁ। ହାଲେଲୁୟା। ତାପରେ ଆମେ ଦେଖିବା, ଆମେ ଯେତେବେଳେ ମନୁଷ୍ୟ ବଢି ବଢି ଆସିଲା, ସେମାନେ ବହୁତ ପାପକର୍ମ କରିବାକୁ ଆରମ୍ଭ କଲେ। ପ୍ରଭୁ ଚିନ୍ତିତ ହୋଇଗଲା, କାହିଁକି ମନୁଷ୍ୟକୁ ସୃଷ୍ଟି କଲେ, ଏତେ ଦୁର୍ଦ୍ଦାନ୍ତ, ଏତେ ଦୁଷ୍ଟ ଲୋକ, ଏତେ ଅବାଧ୍ୟ ଲୋକ। ଈଶ୍ୱରଙ୍କ ଆଗରେ ଆମେ ହେବା ଦ୍ୱାରା ନୋହାକୁ ସଦାପ୍ରଭୁ କହିଲେ, ହେ ନୋହା, ତୁମେ ଗୋବର ଗଛରେ ଗୋଟିଏ କାଷ୍ଠ ଆମେ ବଡ଼ ଗୋଟେ ଜାହାଜ ଆମେ ନିର୍ମାଣ କର।
ଜାହାଜ।
ଆମେ ପ୍ରେସ ଲୋକମାନଙ୍କୁ କୁହନ୍ତୁ ସେ ଭିତରେ ଆସନ୍ତୁ ବୋଲି। Praise the Lord. ଦେଖନ୍ତୁ, ସେ ଜାହାଜକୁ କେତେ କବାଟ? ଜାହାଜକୁ କେତେ କବାଟ ଅଛି? ଆମର ମଣ୍ଡଳୀକୁ ଦିଟା କବାଟ ଅଛି। Praise the Lord. Thank God. Praise God. ଜାହାଜକୁ କେତେ କବାଟ ଅଛି?
ଗୋଟେ।
ହେ?
ଗୋଟେ କବାଟ।
ଗୋଟେ କବାଟ। Praise the Lord. ତାଙ୍କର ଚାବି କୁଞ୍ଜି କାହାର ପାଖରେ?
ସଦାପ୍ରଭୁଙ୍କ।
ନୋହାଙ୍କ ପାଖରେ। ହଁ, Praise the Lord. Hallelujah. ସେ ଦେବେ ନାହିଁ। ସେ କହିବ, ମାମୁଁ ଆସନ୍ତୁ ବୋଲି କହିକି ଖୋଲି ଖୋଲିବ। Praise the Lord. ଏଟା ମାମୁଙ୍କର ମଣ୍ଡଳୀ ନୁହେଁ। ହାଲେଲୁୟା। ମାମୁଁ ମାନଙ୍କର ରକ୍ତର, ମନୁଷ୍ୟ ରକ୍ତର ସମ୍ପର୍କରେ ମଣ୍ଡଳୀ ପଡୁନାହାନ୍ତି। ହାଲେଲୁୟା। Praise the Lord. ତାକୁ କହିଲେ, ସମସ୍ତଙ୍କ ଭିତରେ ରଖ ପ୍ରାଣୀମାନଙ୍କୁ, ଶୁଦ୍ଧ ପ୍ରାଣୀ। ଆମେ Praise the Lord. Hallelujah. ଏମାନେ ସମସ୍ତେ ଭିତରେ ଆସିଲ। 40 ଦିନ ଦିବା ରାତ୍ରିରେ ବର୍ଷା। Praise God. ପ୍ରଚୁର ବର୍ଷା, ପ୍ରଚୁର। ଏହି ପ୍ରକାର ଆମେ ଫାର୍ଷ୍ଟ ଟାଇମ୍ ପୃଥିବୀରେ ବର୍ଷା। ସେମାନେ ସମସ୍ତେ ଆମେ ଖୁସି ଲାଗିଲା, ହାଇ ହାଇ ହାଇ, ଏତେ ସୁନ୍ଦର ବର୍ଷା ଆମେ କେବେ ବି ଦେଖିନଥିଲା। ଆଚ୍ଛା, ପ୍ରେଜ ଗଡ। ଏ ନୋହା ମିଛ କଥା କହିଲେ, ଏ ଖାଲି ଖାଲି ଆମେ ଜଙ୍ଗଲରୁ ଆସିକି ବଡ ବଡ କାଠରେ ସେ କଣ କଣ କରିକି ମାୟା ହେଇଗଲାଣି। ଆମେ ପ୍ରେଜ ବହୁତ ବର୍ଷ ହେଇକିରି ଜାହାଜର କାମ ଚାଲିଛି। ଆଗେ ଚିନ୍ତା କର, କନ୍ଧମାଳରେ ଆମେ ଜାହାଜ ନିର୍ମାଣ କଲେ ଆପଣମାନେ କଣ କରିବେ? ବାବା, ଆମ କିଛି ବୁଦ୍ଧି ନାହିଁ, ଜ୍ଞାନ ନାହିଁ। ଗୋପାଳପୁରରେ ଜାହାଜ ନିର୍ମାଣ କରିବା ଅଂଶ, ଡଙ୍ଗା ନିର୍ମାଣ କରିବା ଅଂଶ, ସେଠି ଯାଇକି କଣ ମାଛ ଧରିବୁ ସେ? ହାଲେଲୁୟା। ବୁଝିପାରୁଛ? Praise the Lord. Hallelujah. Praise the Lord. ପ୍ରଭୁ ଜାଣିଛନ୍ତି କୋଉଠି ଡଙ୍ଗା ଅର୍ଥାତ୍ ଜାହାଜ ନିର୍ମାଣ କରିବାର ଅଛି। Praise God. ଆମେ ପ୍ରେଜ ପାଣ୍ଡବ ସାହି ଭିତରେ ଗୋଟେ ଜାହାଜ ଆଜି ନିର୍ମାଣ ହେଇଯାଉଛନ୍ତି। ହାଲେଲୁୟା। ଆମେ ଓଡ଼ିଆ, ଆମେ ସହରରେ, ଓଡ଼ିଆ ରାଜ୍ୟରେ ଯୋଉ ଯୋଉ ଜାଗାରେ ଈଶ୍ୱରଙ୍କର ଡଙ୍ଗା, ଆମେ ପ୍ରେଜ ଦ ଲର୍ଡ, ଆମେ ହାଲେଲୁୟା ସ୍ଥାନରେ ଠିକରେ ଠିକ ଜାଗାରେ ଈଶ୍ୱର ରଖୁଛନ୍ତି।
ଟାଇମ ଆଇଲା ବେଳେ ଏଠାକୁ ଯିବାକୁ ପଡିବ। ହାଲେଲୁୟା। ଧନ୍ୟବାଦ ପ୍ରଭୁ। ଆମେ କହିଲା ନୋହା ତ କଣ ହେଲା, ଭଲ ଭଦ୍ର ବ୍ୟକ୍ତି ଥିଲା। ସେ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି, କାଠ କାଟୁଛନ୍ତି, ତା ପିଲାମାନେ ସେଠି ଅଛନ୍ତି, ଆମେ ବି ସାହାଯ୍ୟ କରିବୁ, କିନ୍ତୁ ଆମେ ଭିତରେ ଯିବୁ ନାହିଁ। ତୁମେ ଆମେ ପ୍ରେସ କିଏ କିଏ ଆମେ ହାଲେଲୁୟା, ତାଙ୍କର ତିନୋଟି ପିଲାମାନେ, ପ୍ରେସ ଜାଫେଦ, ଆଉ କିଏ କିଏ?
Ham, Shem, Japheth.
ଆମେ ପ୍ରେସ ସେମ୍, ହାମ, ଜାଫେଦ, ତିନି ଜଣ, ତାଙ୍କ ସ୍ତ୍ରୀ ନୋହା ବିଚାର ତାଙ୍କ ସ୍ତ୍ରୀ। ପ୍ରେସ ଟୋଟାଲ ଆଠ ଜଣ ସେ ଭିତରେ ପଶିଗଲେ ବାବୁ। ହାଲେଲୁୟା। ମଣିଷମାନେ ବୁଝିପାରିଲେ ନାହିଁ, ମାମୁଁ ମାଇ କିଏ ସେ ଭିତରେ ଆସିନାହାନ୍ତି। ହାଲେଲୁୟା, ପ୍ରାଇସ୍ ଗଡ୍। କିନ୍ତୁ ପରମେଶ୍ୱର ଆମେ ପ୍ରାଇସ୍ ଗଡ୍, ଆମେ ଚାବିକାଠି ପକେଇକି ଆମେ ତାଙ୍କ ହାତରେ ଧରିକି ପଳାଇଲା। ବର୍ଷା ଆରମ୍ଭ ହେଉ ହଉ ଘର ଘର ସବୁ ଆମେ ବାପ୍ତିସ୍ମା କାର ତାଙ୍କର ଜାହାଜକୁ। ହାଲେଲୁୟା। ହେଇଗଲା। ବାପ୍ତିଷ୍ଟ ନ ହେଲେ ମଣ୍ଡଳୀ ଉପରକୁ ଯିବ ନାହିଁ। ହାଲେଲୁୟା। ମଣ୍ଡଳୀ ଭିତରେ ଆମର ମଣ୍ଡଳୀ, ପ୍ରାଇସ୍ ଲର୍ଡ, ଇଟା ମାଟି ପ୍ରାଇସ୍ ଲୁହ ନୁହେଁ। ମଣ୍ଡଳୀ ପ୍ରାକୃତ ଭାବରେ ଭିତରେ ବସିବା ଆମ ମାନେ। ହାଲେଲୁୟା। ଏ ମଣ୍ଡଳୀ ଉପରକୁ ଯିବା ପାଇଁ ଡୁବନର ଜଳର ଆମେ ପ୍ରାଇସ୍ ସ୍ପର୍ଶନ ଦରକାର ଆମମାନଙ୍କୁ। Praise Lord. Hallelujah. ଧନ୍ୟବାଦ। ସମସ୍ତେ ଆମେ ପ୍ରାଇସ୍ ଲର୍ଡ, ଯୋଉମାନେ ଆମେ ଈଶ୍ୱରଙ୍କର ବାକ୍ୟ ଅନୁସନ୍ଧାନ କଲେ, ସେମାନେ ଜାହାଜ ଭିତରେ ପଶିଗଲା। ବାକି ଲୋକ ସମସ୍ତେ ପାଣିରେ ଡୁବିଗଲା। ବହୁତ କଷ୍ଟ ଲାଗିଲା। ଦେଖନ୍ତୁ, ଆଉ ଗୋଟେ ପ୍ରାଇସ୍ ଲର୍ଡ, ଡୁବନର ସାଦୃଶ୍ୟ କୋଉଠି ଆମେ ଦେଖିବା? 400 ବର୍ଷ ପରେ ଡୁବନ। ହାଲେଲୁୟା। ଆଜ୍ଞା, 400 ବର୍ଷ ପରେ ମହାସାଙ୍ଗ କହିଲେ, ଲିଡର ଅଫ ମୋସେସ୍, ମୋର ଲୋକମାନଙ୍କୁ ତୁ ନେବେ।